ପରିବା ପରେ ବଢ଼ିବ ବିଜୁଳି ଦର। 300 ୟୁନିଟ୍ ମାଗଣା ବିଜୁଳି ମିଛ, ବିଜୁଳି ବିଲ୍ ବୃଦ୍ଧି ସତ। ନୂଆ ବର୍ଷରେ ଲାଗୁ ହେବ ନୂଆ ବିଜୁଳି ଦର। ମୋହନଙ୍କ ମୁହଁ ପାଇଁ ଖାଉଟି ରକ୍ତ ଶୋଷିବାକୁ କମ୍ପାନୀ ପ୍ରସ୍ତୁତ। ନିଜ ଅପାରଗତା ଲୁଚାଇବା ପାଇଁ ଗ୍ରାହକଙ୍କ ଉପରେ କମ୍ପାନୀ ଲଦୁଛି ଦୋଷ। ରାଜ୍ୟରେ ଚାଲିଛି ସରକାର କମ୍ପାନୀ ଚୋରା ପିରତି, ଖାଉଟି ହେଉଛନ୍ତି ହନ୍ତସନ୍ତ। 300 ୟୁନିଟ୍ ମାଗଣା ବିଜୁଳି ହେଲା ମିଛ, ପୁଣି ବଢ଼ିବ ବିଜୁଳି ଦର। କୋଟିଏ ଖାଉଟି ଗଣିବେ ବିଦ୍ୟୁତ ତଣ୍ଡ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ବୋଝ ଉପରେ ନଳିତା ବିଡ଼ା ହୋଇଛି ବିଜେପି ସରକାର। 7 ମାସରେ ଓଡ଼ିଆଙ୍କୁ ପୁରା ଦଳି ମକଚି ସାରିଲେଣି ମୋହନ ସରକାର। ପନିପରିବା ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧି ପରେ ବିଜୁଳି ବିଲ୍ ବୃଦ୍ଧି ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। କମ୍ପାନୀ ସହ ମିଶି ମୋହନ ସରକାର ଜନତାଙ୍କ ରକ୍ତ ଶୋଷିବାକୁ କରୁଛନ୍ତି ନାଟ। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡକୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପ୍ରସ୍ତାବ ଦିଆଯାଇଛି। ଗ୍ରିଡକୋ ଦର୍ଶାଇଛି ଯେ 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ରହିଛି। ପୁରା ବିଦ୍ୟୁତ କିଣାବିକା ଓ ନିଜର ସମସ୍ତ ଆବଶ୍ୟକତାକୁ ହିସାବ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ଗ୍ରିଡକୋ ଆହୁରି କହିଛି ଯେ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦେଲା ପରେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ। 2025-26ରେ ଗ୍ରିଡକୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନି ନିଅନ୍ତି, ତେବେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ଆବଣ୍ଟନ କମ୍ପାନୀଙ୍କ ଖର୍ଚ୍ଚ ଆଦି ମିଶାଇଲେ ବିଦ୍ୟୁତ ମୂଲ୍ୟ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ନିଜର ପରିଚାଳନାଗତ ଅପାରଗତା, ସରବରାହଜନିତ କ୍ଷତି ଓ ବିଜୁଳି ଚୋରିକୁ ରୋକିବାରେ ବ୍ୟର୍ଥ ଗ୍ରିଡକୋ ଓ ଓପିଟିସିଏଲ୍ ଏବଂ ବିଭିନ୍ନ ବିଜୁଳି ଆବଣ୍ଟନ କମ୍ପାନୀମାନେ ସଲାସୁତୁରା ହୋଇ ଗ୍ରାହକଙ୍କ ଉପରେ ଶୁଳ୍କ ବୃଦ୍ଧି ଲଦିବାକୁ ଯାଉଛନ୍ତି। ଆଉ ଏଥିରେ ନୀରବଦ୍ରଷ୍ଟା ସାଜିଛନ୍ତି ମୋହନ ସରକାର। ଗ୍ରାହକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବେ କହି ଠକିଥିବା ବିଜେପି ସରକାର ଏବେ ଖାଉଟିଙ୍କ ତଣ୍ଟି ଚିପିବାକୁ ବସିଲାଣି। ପୂର୍ବରୁ ରାଜ୍ୟରେ ବିଭିନ୍ନ ଜିନିଷର ଦରଦାମ ନେଇ ଅସନ୍ତୋଷ ଥିବା ଖାଉଟି ଏବେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଖବର ଶୁଣି ଚିନ୍ତାରେ ପଡ଼ିଗଲେଣି। ବିଜେପିକୁ ଭୋଟ ଦେଇ ବଡ଼ ଭୁଲ ହୋଇଗଲା ବୋଲି କହୁଛନ୍ତି ଲୋକେ। ବିଜୁଳି କମ୍ପାନୀଙ୍କ ଏହି ଖାଉଟି ମାରଣ ନୀତି ବିରୋଧରେ ସରକାର ଯଦି ନୀରବ ରୁହନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମୋହନଙ୍କ କମ୍ପାନୀ ପିରତି କମୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,